74ତମ ସାଧାରଣତନ୍ତ୍ର ଦିବସ ପାଳନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତରେ ସ୍କୁଲ, ପଞ୍ଚାୟତ ଓ ଗ୍ରାମ ଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଇନ୍ଦିପଟା ଗ୍ରାମର ଅମୃତ ସରୋବରଠାରେ ପତାକା ଉତ୍ତୋଳନ କରାଯାଇଛି। ଉକ୍ତ ସରୋବରଠାରେ ମୁଖ୍ୟ ଅତିଥି ଭାବେ ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ କୁନି କୁନି ପିଲାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।